ରାଜ୍ୟରେ ଚାଲିଛି ଜନଗଣନା। ଘରକୁ ଘର ବୁଲି ଜନଗଣନା କରୁଛନ୍ତି ଜନଗଣନା ଅଧିକାରୀ। ବସ୍ତି ହେଉ କିମ୍ବା କଲୋନୀ, ପଡ଼ା, ସାହି ସବୁଠି ପହଞ୍ଚୁଛନ୍ତି ଜନଗଣନା ଅଧିକାରୀ। ସ୍ୱତଃପ୍ରବୃତ୍ତ ଭାବେ ସାମ୍ନାକୁ ଆସି ଜନଗଣନାରେ ସାମିଲ ହୋଇଛନ୍ତି ମାଳିସାହିର ସେକ୍ସ ୱାର୍କର।
ସେନ୍ସସ୍ରେ ସାମିଲ ହେଲେ ସେକ୍ସ ୱାର୍କର। ସେନ୍ସସ୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ମାଳିସାହିର ସେକ୍ସ ୱାର୍କର। ରେଡ୍ ଲାଇଟ୍ ଅଞ୍ଚଳରେ ଜନଗଣନା କରିଛନ୍ତି ଜନଗଣନା ଅଧିକାରୀ। ମାଳିସାହିରେ ଦେହଜୀବୀଙ୍କର ହେଲା ଡିଜିଟାଲ ସେନସସ୍ ସର୍ଭେ। ଘରକୁ ଘର ବୁଲିଲେ, ମ୍ୟାପିଂ ସହ ହାଉସ୍ ଲିଷ୍ଟିଂ କଲେ। ମାଳିସାହିରେ ରହୁଥିବା ଦେହଜୀବୀଙ୍କ ତଥ୍ୟ ସଂଗ୍ରହ କରିଛନ୍ତି ଜନଗଣନା ଅଧିକାରୀ। ପ୍ରଥମେ ଦେହଜୀବୀମାନେ ଜନଗଣନା ଅଧିକାରୀଙ୍କୁ ବିରୋଧ କରିଥିଲେ, ତଥ୍ୟ ଦେବାକୁ ରାଜି ହୋଇନଥିଲେ। ପରେ କିନ୍ତୁ ସେମାନେ ବୁଝିଯାଇଥିଲେ। ସ୍ୱତଃ ପ୍ରବୃତ୍ତ ଭାବେ ଜନଗଣନା ଅଧିକାରୀଙ୍କୁ ନିଜ ତଥ୍ୟ ସହ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଜନଗଣନା ଭଳି ରାଷ୍ଟ୍ରୀୟ କାର୍ଯ୍ୟରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି ସେକ୍ସ ୱାର୍କର।
ଗ୍ୟାସ୍ ମିଳୁନି, ଆଉ ଏକରେ ତ ଆମେ କାଠରେ ମାନେ ରୋଷେଇ କରୁଛୁ, ଆଉ ଏତିକି ହେଲା ଆମେ ତ ଖାଦ୍ୟ ମାନେ ଖାଉଛୁ। ଆଉ ଏକରେ ହେଲା ଆସିକି ଆମର ଭଲ କାର୍ଯ୍ୟ କରିଛନ୍ତି। ଆଉ
କାମ ସୁରୁଖୁରୁରେ ଆରମ୍ଭ ହେଇଛି, ସମସ୍ତେ କୋଅପରେଟ୍ ବି କରୁଛନ୍ତି ଆଉ ଆମ ଜନଗଣନା ଅଧିକାରୀମାନେ ଅଧିକାରିଣୀମାନେ ସମସ୍ତେ ସୁଚାରୁ ରୂପେ କାମ ତୁଲାଉଛନ୍ତି, କାର୍ଯ୍ୟ ତୁଲାଉଛନ୍ତି।
ଜନଗଣନା ଯୁଗ୍ମ ନିର୍ଦ୍ଦେଶକଙ୍କ କହିବା କଥା, ଜନଗଣନା ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ କରାଯିବ। ଏନେଇ ହାଉସ୍ ଲିଷ୍ଟିଂ ସହ ମ୍ୟାପିଂ କରାଯାଇଛି। ଜନଗଣନା ଭଳି ରାଷ୍ଟ୍ରୀୟ କାର୍ଯ୍ୟରେ ଜାତି, ବର୍ଣ୍ଣ, ଧର୍ମ ସମସ୍ତ ନାଗରିକଙ୍କୁ ସାମିଲ କରାଯିବ। ଦେହଜୀବୀମାନେ ସାମ୍ନାକୁ ଆସିଲେ, ଜନଗଣନାରେ ସାମିଲ ହେଲେ। ସମସ୍ତଙ୍କୁ ଜନଗଣନା କାର୍ଯ୍ୟରେ ସାମିଲ ହେବାକୁ ସେ ଅପିଲ କରିଛନ୍ତି।
ଘର ନମ୍ବରଟା ସେ ଭଲରେ କରିପାରୁଛନ୍ତି ଆଉ ସମସ୍ତେ ସପୋର୍ଟ କରୁଛନ୍ତି। ଆମେ ଦେଖିଲୁ ପ୍ରତି ଘରକୁ ଆମ ଏନୁମରେଟର ସୁପରଭାଇଜର ଯାଉଛନ୍ତି ଆଉ ଘର ନମ୍ବର କରିକିରି ବର୍ତ୍ତମାନ ତାର ଘର ନମ୍ବରିଂଟା କରୁଛନ୍ତି। ଆଉ ଥରେ ଆସିବେ, ତାଙ୍କର 33ଟା କ୍ୱେଶ୍ଚନ୍ ପଚାରିବେ। ନାଇଁ, ତଥ୍ୟ ତ ମିଳୁଛି, ଆମେ କୌଣସି ଘର ଛାଡ଼ିବୁନି। ଯିଏ ଯେଉଁଠି ରହୁଛି ତାକୁ ଆମେ ସେଇଠି ଗଣନା କରିବୁ। ତ ଆମର ପ୍ରତି ଜାଗାରେ ଏନୁମରେଟର ମାନେ ନିୟୋଗ ହେଇଛନ୍ତି। ଏନୁମରେଟର ସୁପରଭାଇଜର ଆସିକି ତାର ଘର ଗଣିବେ ଆଉ ଘରେ ଯିଏ ରହୁଛନ୍ତି ତାଙ୍କର ନେବେ ଆଉ 33ଟା କ୍ୱେଶ୍ଚନ୍ ପଚାରିବେ ପ୍ରଥମ ପର୍ଯ୍ୟାୟରେ।
ନାଇଁ, ଫାଷ୍ଟ ତ ଅପୋଜ କଲେ, ତାଙ୍କୁ ଆଲାଉ କଲେନି, ଭିତରକୁ ନେଲେନି। ଫାଷ୍ଟ ନୂଆ ନୂଆ ଟିକେ ପଶି ଯାଇଥିଲେ, ତାପରେ କିଛି ସେମାନେ ଜାଣିଲେ ଯେ ଏମାନେ ଆସିଛନ୍ତି ବୋଲି ଅପୋଜ କରିବାରୁ ଏମାନେ ଯାଇଥିଲେ ମୋ ପାଖକୁ, ପୁଣି ପଳେଇଲେ। ତାପରେ ମୁଁ ଆମର ଲୋକାଲ କର୍ପୋରେଟର ମ୍ୟାଡ଼ାମଙ୍କ ସହିତ କଥା ହେଲି, ସେ କୋଅପରେସନ୍ କରିବାରୁ ପୁଣି ଆଜି ସେମାନେ ସୁରୁଖୁରୁରେ କାମ କରୁଛନ୍ତି। ଆଉ
ଜନଗଣନା କାର୍ଯ୍ୟରେ ସମସ୍ତେ ସାମିଲ ହେବା ସହ ଅଧିକାରୀଙ୍କ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।